ବେଦ ତ କହିଛି ବଳି ଅର୍ଥ ତା କେବେ ଜୀବବଧ ନୁହଁ। ଜୀବବଧ କରିକି ବଳି କୁହାଯାଏନି। କିନ୍ତୁ ପୂର୍ବପୁରୁଷମାନେ ଦୃଢ଼ ବିଶ୍ୱାସ ନେଇ କ'ଣ କରନ୍ତି, ମାଆଙ୍କ ପାଖରେ ବଳି ପକାଇ ଦିଅନ୍ତି। ଯେତେବେଳେ ବିଶ୍ଳେଷଣ କଲେ ପଣ୍ଡିତମାନେ, ଜ୍ଞାନୀମାନେ, ଗୁଣୀମାନେ, ସେମାନେ ଦେଖିଲେ ବଳି ଶବ୍ଦର ଅର୍ଥ କେବେ ଜୀବବଧ ନୁହଁ। ତେଣୁକରି ତା'ର ପ୍ରତିରୂପ ବିରି ବଳି ଦିଆଯିବ, ଅନ୍ନ ବଳି ଦିଆଯିବ, କ୍ଷୀରି ବଳି ଦିଆଯିବ, ଏଣେ ପାଣି କଖାରୁ ବଳି ଦିଆଯିବ। ବିଭିନ୍ନ ପ୍ରକାରର ବେଦ ତା'ର ଅନ୍ୟ ମାର୍ଗରେ ବଳିର ଶବ୍ଦ ବାହାର କରିଛି।
ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଖାସ କରିକି ଯେଉଁ ପୀଠ ପୂଜା ଆଉ ତାପରେ ପେଣ୍ଡାଲରେ ପୂଜା, ତେଣୁ ଉଭୟ ଯାକ ପୂଜା ଗୋଟିଏ ଜାଗାରେ ହେଉଛି। ପୀଠରେ ମାଆଙ୍କର ଅଷ୍ଟମୀ ପୂଜା ହେଉଛି, ସେପଟେ ପେଣ୍ଡାଲରେ ତାହେଲେ ସପ୍ତମୀ ମା ପୂଜା ହେଉଛି ମାଆଙ୍କର। ତେଣୁ କରିକି ଏଇ ଯେଉଁ ଉଭୟ ପୂଜାର କିନ୍ତୁ ଜଣିଏ ପୂଜକ ଦୀର୍ଘ ବର୍ଷ ଧରିକି ଏଇ ନୟାପଲ୍ଲୀ ପୂଜା ସମିତିରେ ସେ ନିଜ ପୂଜା ସମାପନ କରି ଆସୁଛନ୍ତି। ତେଣୁକରି ସେ ପୂଜକ ମହୋଦୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା ନନା, ଏଥରକ ଯେଉଁ ପୀଠରେ ଅଷ୍ଟମୀ ପୂଜା ହେଉଛି, ମାଆଙ୍କର ପେଣ୍ଡାଲରେ ସପ୍ତମୀ ପୂଜା ହେଉଛି, କିନ୍ତୁ କେଉଁଠି ନା କେଉଁଠି ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖିଲେ ଲାଗୁଛି ମା ବୋଧେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଲା ଭଳିଆ, ମାଆଙ୍କ ମୁହଁରେ ସେତିକି ଖୁସି ଦେଖା ମିଳୁନି।
ଚଂ ଚଂ ଚନ୍ଦ୍ର ସଚକିତ ଚର ଚର ଶୁଭ୍ରକେଶ ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ ଡଂ ଡେବି ଡେବି ଡମ୍ବରୁଡ଼ା କାହା ପ୍ରଭାକା ରଙ୍ଗ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ। ମା ଜଗତ ଜନନୀ ବିଶ୍ୱନିୟନ୍ତା ପରମ ବୈଷ୍ଣବୀ, ଏଇ ଯେଉଁ ପ୍ରକୃତି ରୂପିଣୀ ମା ଦୁର୍ଗା 16 ଦିନ ଧରି ପୀଠ ପରେ ପୂଜା ପାଇଛନ୍ତି। ତାଙ୍କର ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ କରାଯାଇଛି। ମୃଣ୍ମୟୀ ମୂର୍ତ୍ତିର ଆଜି ହେଉଛି ସପ୍ତମୀ ପୂଜା। 9ଟା ଠାରୁ ଭିତରେ ସପ୍ତମୀର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଜଳଯାତ୍ରା ସହିତ ଚକ୍ଷୁଦାନ ଦେଇ ମାଆଙ୍କର ଷୋଡ଼ଶୋପଚାର ପୂଜା 12ଟା କେତେ ମିନିଟ୍ ଭିତରେ ଥିଲା। ଆଜି ସପ୍ତମୀ ପୂଜା ସରିଛି, ତାପରେ ଅଷ୍ଟମୀ ଭୋଗ ହେଇଛି। ଏଣେ ଦୁଇ ପାଖ ଯେତେବେଳେ ରହୁଛି, ଏପଟେ ଅଷ୍ଟମୀ ହେଲା ବେଳକୁ ସେପଟେ ରହିଯାଉଛି ଷଷ୍ଠୀ, ସେପଟେ ସପ୍ତମୀ ହେଲା ବେଳକୁ ଏପଟେ ରହିଯାଉଛି ଅଷ୍ଟମୀ। ଏମିତି ଅଲମ ବିଲମ ଭିତରେ ଯେତେବେଳେ ପାଞ୍ଜିର ଧାରା ରହିଛି, ତାରି ଭିତରେ ପୂଜା ଚାଲିଛି। କାଲି ଯେତେବେଳେ ଅଷ୍ଟମୀ ପୂଜା କରାଯିବ, ପୀଠରେ ନବମୀ ବିଶ୍ରାମ ପୂଜା କରାଗଲା ବେଳକୁ ସେପଟେ କିନ୍ତୁ ମାଆଙ୍କର ଅଷ୍ଟମୀ ପୂଜା 11ଟାରୁ 12ଟା ଭିତରେ ସନ୍ଧି ପୂଜା କାର୍ଯ୍ୟକ୍ରମ କରାଯିବ। କିନ୍ତୁ ସନ୍ଧି ପୂଜା ଯେଉଁ କାର୍ଯ୍ୟକ୍ରମ କରାଯିବ, ଅଷ୍ଟମୀ ସରିବ, ନବମୀ ଆରମ୍ଭ ହେବ, ତାରି ଭିତରେ ସନ୍ଧି ପୂଜା ହେବ।
ଆଚ୍ଛା, ତାହେଲେ ଏଇ ଯେଉଁ ଅଷ୍ଟମୀରେ ଖାସ କରିକି ମହିଳାମାନେ ସମସ୍ତେ ବୋଧେ ଉପାସ କରନ୍ତି, ତେଣୁ ସେ ଯେଉଁ ସେ କେମିତି କ'ଣ କରିବେ? ପୀଠ ଇଏକୁ ଦେଖିବେ ନା ନାଇଁ ପେଣ୍ଡାଲର ଯେଉଁ ଇଏ ତାକୁ ନେଇକି ସେମାନେ ଉପାସ କରିବେ?
ନାଇଁ, ପୀଠକୁ ନେଇକି ତ ସେମାନେ ଧାରାବାହିକ ଭାବରେ ନବରାତ୍ର ପୂଜା କରିଛନ୍ତି। ଯେତେବେଳେ ନବରାତ୍ର ପୂଜା କରିଛନ୍ତି, ପୀଠକୁ ଦେଖିଲା ବେଳକୁ ଯେହେତୁ ରହିଯାଉଛି କାଲିକି ଅଳ୍ପ ସମୟ, ତେଣୁକରି କାଲି ହିଁ ଗୃହୀମାନଙ୍କ ପାଇଁକି ସେ ପୂଜା ଉପାସନା କରିବାକୁ ବିଧେୟ।
ତେଣୁକରି ଉପାସ ତାମାନେ କାଲି ହିଁ ରହିବେ, କାଲି ହିଁ ସେ ଅଷ୍ଟମୀ ପୂଜା ସମସ୍ତେ
କରିବେ। ଆଜି ଅଷ୍ଟମୀ ପୂଜା ମାନେ କୌଣସି ସାଂସାରିକ କରିପାରିବେ ନାହିଁ।
ଆଉ ତାପରେ ଏଥରକ ଯେଉଁ ମାଆଙ୍କର ମୂର୍ତ୍ତି ଦେଖିଲେ କେଉଁଠି ନା କେଉଁଠି ଗୋଟେ ଯେଉଁ ମାଆଙ୍କ ମୂର୍ତ୍ତିରେ କେଉଁଠି ନା କେଉଁଠି ଗୋଟେ ଟିକେ ଲାଗୁଛି ମା ବୋଧେ ଦୁଃଖୀ ରହିଲା ଭଳିଆ, ସେଇଭଳିଆ କିଛି ଲାଗୁଛି କି ପୂଜା କଲାବେଳକୁ ମାଆଙ୍କର କିଛି କୃପାରୁ କିଛି ଆସିଛି କି?
ଯେ ଶକ୍ତିମୟୀ ସିଏ କାହିଁ ଦୁଃଖ କରିବ? ସିଏ ସବୁବେଳେ ହିଁ ଶକ୍ତିମୟୀ। ଯେହେତୁ ସେ ମାଟି ଘଟରେ ବିରାଜମାନ କରିଛି, ପ୍ରାଣ ପ୍ରତିଷ୍ଠା ହେଇଛି, ସିଏ ଆଉ ଦୁଃଖ କେବେ ଆଣିବ? ଆନନ୍ଦ ସେ ନିଶ୍ଚିତ ଅନୁଭବ କରୁଥିବ।
କିନ୍ତୁ ପୁରା ପେଣ୍ଡାଲ ଯାହା ଭୁବନେଶ୍ୱର ଯାକ ବୁଲିଲୁ, ସବୁଠି ସମାନ ସ୍ଥିତି, ମାଆଙ୍କର ମୁହଁରେ କେବେ ହସ ଟିକେ କାହିଁ ଦେଖିବାକୁ ପାଉନି।
ଅଛି, ହସ ଆସିବ, କିନ୍ତୁ ଗୋଟେ ପିଲା ଜନ୍ମ ହେଲେ କ'ଣ ସାଙ୍ଗେ ସାଙ୍ଗେ ତା'ର ହସ ମୁହଁ ଆସିବ? ଆଜି ତ ପ୍ରାଣ ପ୍ରତିଷ୍ଠା କରାଯାଇଛି, କାଲିକି ଦେଖନ୍ତୁ ନିଶ୍ଚିତ ଭାବରେ ଶକ୍ତି ଆଉ ଟିକେ ବର୍ଦ୍ଧିତ ହେଇଯିବ। ହେଲା ପରେ ମା ହିଁ ହସ ମୁହଁ ଆସିବ, ବିଶ୍ୱକୁ କଲ୍ୟାଣ କରିବ, ଭାବିବାର ନାହିଁ।
ଆଚ୍ଛା, ଏଇ ଯେଉଁ ପୂଜାରେ କିନ୍ତୁ ଗୋଟେ ବିଧି ଯେଉଁ ରହୁଛି, ସବୁବେଳେ ବଳି ପ୍ରଥା ରହୁଥିଲା, ତେଣୁକରି କାଳକ୍ରମେ ସେ ଯେଉଁ ମାଆଙ୍କ ପାଖରେ ବଳି ପ୍ରଥା ବି ମଧ୍ୟ କମିଗଲା। ଆଗକୁ ବଳି ପ୍ରଥାର ମଧ୍ୟ ଭିନ୍ନ ରୂପ ମଧ୍ୟ ବଦଳିଗଲା। ଏଥରକ ମଧ୍ୟ କ'ଣ କେମିତି ରହିବ ଆଉ କେବେ ସେଇଟା କରାହେବ?
ନାଇଁ, ବେଦ ତ କହିଛି ବଳି ଅର୍ଥ ତା କେବେ ଜୀବବଧ ନୁହଁ। ଜୀବବଧ କରିକି ବଳି କୁହାଯାଏନି। କିନ୍ତୁ ପୂର୍ବପୁରୁଷମାନେ ଦୃଢ଼ ବିଶ୍ୱାସ ନେଇ କ'ଣ କରନ୍ତି, ମାଆଙ୍କ ପାଖରେ ବଳି ପକାଇ ଦିଅନ୍ତି। ଯେତେବେଳେ ବିଶ୍ଳେଷଣ କଲେ ପଣ୍ଡିତମାନେ, ଜ୍ଞାନୀମାନେ, ଗୁଣୀମାନେ, ସେମାନେ ଦେଖିଲେ ବଳି ଶବ୍ଦର ଅର୍ଥ କେବେ ଜୀବବଧ ନୁହଁ। ତେଣୁକରି ତା'ର ପ୍ରତିରୂପ ବିରି ବଳି ଦିଆଯିବ, ଅନ୍ନ ବଳି ଦିଆଯିବ, କ୍ଷୀରି ବଳି ଦିଆଯିବ, ଏଣେ ପାଣି କଖାରୁ ବଳି ଦିଆଯିବ। ବିଭିନ୍ନ ପ୍ରକାରର ବେଦ ତା'ର ଅନ୍ୟ ମାର୍ଗରେ ବଳିର ଶବ୍ଦ ବାହାର କରିଛି।
ତାହେଲେ ଏଥରକ ଏଇ ଯେଉଁ ତାପରେ ଆଉ ଗୋଟେ କଥା ହେଉଛି କି ଏଥର ଗାଡ଼ି ପୂଜା ଯେଉଁ କରନ୍ତି, ଖାସ କରିକି ମାନେ କିଏ କାହାର ଘର ପୂଜା କରିବେ, କିଏ କାହାର ଗାଡ଼ି ପୂଜା କରିବେ, ବିଭିନ୍ନ ପ୍ରତିଷ୍ଠାନ ମାନ ତାଙ୍କର ମଧ୍ୟ ଅନୁଷ୍ଠାନ ମାନ ଆରମ୍ଭ କରିବେ। ଏଇ ଯେଉଁ ପୂଜା ଭିତରେ ସେମିତି କିଛି ସମୟ ରହୁଛି ଯେଉଁଟାକି କରାହେବ ଉପଯୁକ୍ତ ସମୟ?
ଜଗନ୍ନାଥ ସଂସ୍କୃତି ଆମର ଦେଶ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ନୀତିକାନ୍ତି ଯାହା କରାଯିବ ଆମେ ଗୃହୀମାନେ ତାହା କରିବାକୁ ବାଧ୍ୟ। ତେଣୁ ଗାଡ଼ି ପୂଜା, ଦଶହରା ପୂଜା 13 ତାରିଖ ରହିଛି। 13 ତାରିଖରେ ଯେହେତୁ ରହିଛି, ସାଂସାରୀ ଲୋକମାନେ ଜଗନ୍ନାଥଙ୍କର ଦଶହରା ପର୍ବ 13 ତାରିଖରେ ପାଳନ କରାଯିବ। କିନ୍ତୁ ଯେହେତୁ ପୀଠରେ 24 ତାରିଖ ମୂଳା ନକ୍ଷତ୍ର ମାନେ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇକି ଆସିଛି, ପୂଜା ଯେତେବେଳେ ବସିଛି, ଅଷ୍ଟମୀକି ଧରିକି ଯେଉଁ ପୂଜା ଚାଲିଛି, ସେ ପୂଜା ହେବା ଦ୍ୱାରା ତା'ର ବିହିତ ହିସାବରେ କେଉଁ ବର୍ଷ 7 ଦିନ ପଡ଼ିଯାଏ, କେଉଁ ଦିନ କେଉଁ ବର୍ଷ 8 ଦିନ ପଡ଼େ, ଏମିତି ତା'ର ଅଲମ ବିଲମ ଘର ରହିବନି।
ତାହେଲେ ନବମୀରେ ପୂଜା ହେବନି?
ନବମୀ ପୂର୍ଣ୍ଣାହୁତି ଅଛି, ପୂର୍ଣ୍ଣାହୁତି ଅଛି ସେଠି, ନବମୀରେ ପୂର୍ଣ୍ଣାହୁତି ଅଛି। ଦଶହରା ଦିନ ବି ଅପରାଜିତା ପୂଜା ସହିତ ବି କେହି କେହି ପେଣ୍ଡାଲରେ ବି ପୂର୍ଣ୍ଣାହୁତି କରାଯାଉଛି।
ଏଥରକ ମାଆଙ୍କ ପାଖରୁ କିଛି ସେମିତି ଆଦେଶ ଆସିଛି କି ଆପଣଙ୍କ ପାଖକୁ? ଲାଗୁଛି କି ଯେଉଁ ମାଆଙ୍କ ପାଖରୁ କି ନାଇଁ, ଯେଉଁ ପୂଜା କଲା ପରେ କିଛି ନା ଗୋଟେ କିଛି ତ ଗୋଟେ ଆଦେଶ ଆସୁଥିବ?
ଶୁଣନ୍ତୁ, ଯେହେତୁ ପୀଠରେ ମୂର୍ତ୍ତି ଶକ୍ତିର କାପାସିଟି ଅନୁଯାୟୀ, ତାର ପାୱାର ଅନୁଯାୟୀ ସେ ନିଶ୍ଚିତ ଭାବରେ ତାର ଆଶୀର୍ବାଦ ପ୍ରଦାନ କରିବ। ଅନେକ ଦେବତା ଅଛନ୍ତି, ହେଲେ କ'ଣ ସବୁଠି ସମାନ ଶକ୍ତି ଥାଏ? ତେଣୁ ଇଏ ଏକ ପୀଠ, ଏଠି ପ୍ରତ୍ୟକ୍ଷ ଦେବୀ ଡାକିଲେ ଓ ତାହେଲେ ଯଦି ଏଠି ଡାକିଲେ ଓ କରୁଛେ, କାହିଁକିନା କେତେ ବି ଭୁକ୍ତଭୋଗୀ, ଅନେକ ଅନେକ ଭକ୍ତମାନେ ଭୁକ୍ତଭୋଗୀ। ଏଠି ବର୍ତ୍ତମାନ ଯେଉଁ ଦୀପ ବସିଛି, ସେମାନଙ୍କର ରିଷ୍ଟ ଖଣ୍ଡନ ମନସ୍କାମନା ପୂର୍ଣ୍ଣ ନ ହେଉଥିଲେ ସେମାନେ କାହିଁ ଦୀପ ବସେଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥାନ୍ତେ?
ଏଠି ତ ମା ଯୋଉ
କରିବ ଏ ଠାକୁରାଣୀକି ଡାକିଲେ ଓ କରିବ।
ଡାକିଲେ ଓ କରିବ।
ଡାକିଲେ ଓ କରିବ।
ସେଇଥିପାଇଁ ଅନେକ କିନ୍ନର ମାନେ ମଧ୍ୟ ଆସନ୍ତି ଏଇ ପୀଠରେ, ଅନେକ ତାଙ୍କ ମାନସିକ କରିକି ଯାଆନ୍ତି।
ହଁ, କାହିଁକି? କାରଣ ଏ ପୀଠରେ ଯେଉଁ ଠାକୁରାଣୀ, ୟାର ନୀତିକାନ୍ତି, ଠାକୁରାଣୀ କେମିତି ସଚେତ ରହେ, ଭକ୍ତମାନଙ୍କର ଭାବ ନେଇକରି ଠାକୁରାଣୀ ସଚେତ ରହେ। ତେଣୁ ଏ ପୀଠ ବୈଷ୍ଣବୀ ପୀଠ, ଏଠି ବଳି ନାହିଁ।
ଆଉ
ନା, ଏ ପୀଠରେ ବଳି ପନ୍ଥା ନାହିଁ, ପରମ ବୈଷ୍ଣବୀ ରୂପରେ ପୂଜା ପାଉଛି। ତେଣୁ ଏଠି ବଳି କେମିତି ଦିଆଯିବ? ସେ ଯେଉଁ ମୃଣ୍ମୟୀ ମୂର୍ତ୍ତି କରାଯାଇଛି, ସେଠି ପାଣି କଖାରୁ ବଳି ରଖାଯାଇଛି।
କିନ୍ତୁ ଏଠି ନାହିଁ।
ଏଠି ନାହିଁ।
ପୀଠରେ ହେବନି।
ବୈଷ୍ଣବୀ ପୁରା। ତେଣୁ ଏଠି ବଳି ନାହିଁ।
ନା, ଆଉ ଗୋଟିଏ କଥା, ଏଥରକ ଯେଉଁ ପୂଜା ପେଣ୍ଡାଲ ହେଇଛି, ଯେଉଁ ତୋରଣ ହେଇଛି, ସବୁ ବର୍ଷ ବି ତୋରଣ ହୁଏ, ସବୁଠୁ ବଡ଼ ବଡ଼ ବିରାଟ କାୟ ତୋରଣ ମାନ କରାହୁଏ ନୟାପଲ୍ଲୀର। ଏଥରକର ତୋରଣ ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ସୁନ୍ଦର ସୁନ୍ଦର, ଯେହେତୁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସମସ୍ତଙ୍କୁ ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ। ମନ ଯେହେତୁ ଅଛି, ମନ ହିଁ ନିଶ୍ଚିତ ଆନନ୍ଦ ଅନୁଭବ କରିବ।
କିନ୍ତୁ ସେ ତା ଭିତରେ ବି ଗୋଟେ ସାଂସ୍କୃତିକ ପରମ୍ପରାର ଯେଉଁ ଛାପ ରଖିବା ନିହାତି ଗୋଟେ ଖୁସି ଲାଗେନି? କାହିଁକିନା ସବୁ ବର୍ଷ ଗୋଟେ ରାଜମହଲ ବନାଯାଏ, ଏଥର କିନ୍ତୁ ପୁରା ପୁରା ଓଡ଼ିଆ ଛାପ ଥୁଆ ହେଇଛି ସବୁତକ। ସେଇ ମାଟି ମୂର୍ତ୍ତି ଅଛି, ସେଇ ଆମ କୁଲା ଆମ ଇଏ ରହିଛି, ଯେମିତି ଆମ ଘରମାନଙ୍କରେ ବି ଗୋଟେ କରୁ ମାଆଙ୍କର। ତାପରେ ଖାସ କରିକି ସୂତାରେ ଶଙ୍ଖା ବନ୍ଧା ହେଇକି ମଧ୍ୟ ରହିଛି।
ଶୁଣନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯେହେତୁ ପୁରୁଣା ଜିନିଷ, ପୁରୁଣା ସଂସ୍କୃତି, ତାହା କେବେ ଲୋପ ପାଇବନି, ତାହା ହିଁ ନିଶ୍ଚିତ ଆଦର ପାଇବ।
ମାଆଙ୍କର ବର୍ତ୍ତମାନ ସୁଦ୍ଧା କେତେ ପ୍ରକାର ପୂଜା ସରିଲାଣି, ଆଉ କେତେ ପ୍ରକାର ପୂଜା ରହିଲା?
ମେକଅପ୍ ବିଷ୍ଣୁ ମା ହେଉଛି ଗୋଟିଏ ଶକ୍ତି ତ ଶକ୍ତି, ସେ ଅନେକ ରୂପ ଧାରଣ କରେ, କିନ୍ତୁ ତାର ଶକ୍ତି ଯାହା ହିଁ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ପୂଜା ଅର୍ଚ୍ଚନା ଗୋଟିଏ ମନ୍ତ୍ର ହିଁ, ଯେଉଁ ଅଶେଷ ଶ୍ରୀ ବନଦୁର୍ଗା ମନ୍ତ୍ର, ସେଇ ବନଦୁର୍ଗା ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଏ।
ଆଚ୍ଛା, ଏଠି ଯେଉଁ ମାନସିକ ଧାରୀମାନେ ଆସନ୍ତି, ଏ ବର୍ଷ ତ ଆଉ ଆସିପାରିବେନି, କାରଣ ପୂଜା ଆରମ୍ଭ ହେଇସାରିଲାଣି, ଆଉ ତ ମାନସିକ କେହି କରିପାରିବେ ନାହିଁ ବୋଧେ।
ନାଇଁ, ବର୍ତ୍ତମାନ ଯେଉଁମାନଙ୍କର ମାନସିକତା ଥିଲା, କିଏ 16 ଦିନ ପୂଜାଠୁ ବସେଇଛି ଦୀପ, କିଏ ନବରାତ୍ରରୁ ବସେଇଛି, କିଏ 3 ଦିନରୁ ଦୀପ ବସଉଛି। ଭକ୍ତର ଭାବ ଭକ୍ତି ନେଇ, ଶକ୍ତି ନେଇ ସେମାନେ ବସେଇ ଚାଲିଛନ୍ତି।
କିନ୍ତୁ ପୂରଣ ହେଇଛି ସବୁ?
ପୂରଣ ହେଇଛି। ଯଦି ପୂରଣ ନ ହେଇଛି, ତାହେଲେ ଗୋଟାଏ ଦୀପରୁ ବର୍ତ୍ତମାନ ଏତେ ଦୀପ ଗତି ଗଲା କେମିତି? ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରିବାକୁ ଚେଷ୍ଟା କଲେ ବି ପାଇପାରିବେ। ୟା ପାଖରେ ପରୀକ୍ଷା ଯିଏ କରିଛି, ସେ ପରୀକ୍ଷା ପାଇଛି। 5 ମିନିଟ୍ ବସିକି ଡାକିବେ, ମଥାରୁ ଫୁଲ ଖସିବ।
କେତେ ବର୍ଷର ଏଇଟା ଅନୁଭୂତି କହି?
ଶୁଣନ୍ତୁ, ମୁଁ ଯେବେଠାରୁ ରହିଛି ମୁଁ ଜାଣିଛି ଯେ ଏ ଶକ୍ତିମୟୀ, ପ୍ରତ୍ୟକ୍ଷ ଶକ୍ତିମୟୀ। ଯେତେବେଳେ ମୁଁ ପ୍ରଥମେ ଆସିକି ପହଞ୍ଚି ମୁଣ୍ଡିଆ ମାରିଛି, ମୁଁ ଦେଖିଲି ତା ମଥାରୁ ଫୁଲ ଖସିଛି।
ତ ନୟାପଲ୍ଲୀ ଦୁର୍ଗା ପୂଜା ଶକ୍ତିପୀଠର ଗୋଟେ ଏଇ ଯେଉଁ ମାହାତ୍ମ୍ୟକୁ ଯଦି କେବେ ଆପଣ ବିଶ୍ୱାସ ନ କରିପାରୁଛନ୍ତି, ତାହେଲେ ଥରେ ସେ ଯାହା ନନା କହିଲେ ସେଇ ହିସାବରେ ଆସିକି ପହଞ୍ଚନ୍ତୁ। କାରଣ ଏଇ ଯେଉଁ ପୀଠ ନିହାତି ଭାବରେ ଗୋଟେ ଶକ୍ତିପୀଠ, ଆଉ ଏଠି ମଧ୍ୟ ମାଆଙ୍କୁ ଡାକିଲେ ମା ଓ କରନ୍ତି, ଆଉ ଯିଏ ମାନସିକ ରଖନ୍ତି ନିହାତି ଭାବରେ ପୂରଣ ବି ହୁଏ। ତେଣୁ କରିକି ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ ବି ଦେଖନ୍ତୁ, ଆଉ ପାଖରେ ଯେଉଁ ମାଆଙ୍କର ଶକ୍ତିପୀଠ ଅଛି ସେଠି ବି ଗୋଟିଏ ପ୍ରଣାମ କରିକି ମାଆଙ୍କର ଆଶିଷ ଲାଭ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।